ଜଗତରନାଥ ଜଗନ୍ନାଥଙ୍କ ନେଇ ଓଡ଼ିଶା ପ୍ରସିଦ୍ଧ। ସେଭଳି ଓଡ଼ିଶା କ'ଣ ପାଇଁ ସାରା ବିଶ୍ୱ ଦରବାର ପ୍ରସିଦ୍ଧ? ଓଡ଼ିଶା ବିଜନେସମାନଙ୍କ ପାଇଁ କ'ଣ ପାଇଁ ପ୍ରସିଦ୍ଧ? ଆପଣ ଯଦି ଚିନ୍ତା କରିବେ, ଓଡ଼ିଶାର ଶକ୍ତି କ'ଣ? ଓଡ଼ିଶାର ଶକ୍ତି ତ ଜଗନ୍ନାଥ ନିହାତି, କିନ୍ତୁ ତାପରେ କ'ଣ ଅଛି ଆମ ପାଖରେ? ଅଛି ଖଣି, ଅଛି ଖଣି ଖାଦାନ ଅଛି ଆମ ପାଖରେ, ଆମ ପାଖରେ ଜଳ ଅଛି, ଆମ ପାଖରେ ଜଙ୍ଗଲ ଅଛି, ଆମ ପାଖରେ ଇଲେକ୍ଟ୍ରିକ୍ ପାୱାର ଅଛି, ଶକ୍ତି ଅଛି। ଆମ ପାଖରେ ଭଲ ଟ୍ୟାଲେଣ୍ଟେଡ଼ ଓଡ଼ିଆ ଯୁବକ ଅଛନ୍ତି, ଯେଉଁମାନେ କି ଗୋଟେ ଭଲ ୱାର୍କଫୋର୍ସ ବିଶ୍ୱ ଦରବାର ପାଇଁ। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ଓଡ଼ିଆ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ସବୁ ପାୱାର ହାଉସ୍, ସାରା ବିଶ୍ୱରେ ବିଶ୍ୱ ବିଜୟୀ ହେଇଛନ୍ତି, ଏଇ ଓଡ଼ିଆମାନେ ଓଡ଼ିଶାରେ ରହି କାମ କରିପାରୁନାହାନ୍ତି। ଓଡ଼ିଶାରେ ଗୋଟେ ଅନୁକୂଳ ବାତାବରଣ ନାହିଁ ଯେଉଁଠି ଏମାନେ ରହି କାମ କରିପାରିବେ। ଓଡ଼ିଶାର ଖଣି ଲୁଣ୍ଠନ ହେଉଛି, ଓଡ଼ିଶାର ଯେଉଁ ସରପ୍ଲସ୍ ପାୱାର ଅଛି ସେ ଓଡ଼ିଶା ବାହାରକୁ ଯାଉଛି, ଓଡ଼ିଶାରେ ତା'ର ୟୁଟିଲିଟି ଆସୁନି। ଆପଣ ଭାବନ୍ତୁ, ଓଡ଼ିଶାର ଜଳକୁ ଆମେ ପର୍ଯ୍ୟାପ୍ତ ଭାବେ ଯେଉଁ ଭଳିଆ ବ୍ୟବହାର କରିବା, ଆମେ ବ୍ୟବହାର କରିପାରୁନୁ। ଓଡ଼ିଶାର ଜଙ୍ଗଲ କ୍ଷୟ ହୋଇଯାଉଛି।